ସମ୍ବଲପୁର ଜିଲ୍ଲାରେ ସକ୍ରିୟ ବନ୍ୟପ୍ରାଣୀ ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣ। ଗତ କିଛି ଦିନ ହେଲା ସମ୍ବଲପୁର ଜିଲ୍ଲାରେ ବନ୍ୟଜନ୍ତୁଙ୍କ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀ ହେଉଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଅବାଧରେ ବନ୍ୟପ୍ରାଣୀ ଶିକାର ଚାଲିଛି। ଗତ ୨ ତାରିଖରୁ ଆଜି ପର୍ଯ୍ୟନ୍ତ ଏହିଭଳି ଘଟଣାରେ ମୋଟ ୩ ଜଣ ଗିରଫ ହୋଇଛନ୍ତି। ତେବେ ସୂଚନା ଅନୁସାରେ ୨ ତାରିଖରେ ରେଢ଼ାଖୋଲ ବନ ବିଭାଗ ଅଞ୍ଚଳରେ ହରିଣ ମୁଣ୍ଡ ଏବଂ ମାଂସ ସହ ୨ ଜଣ ଗିରଫ ହୋଇଥିବା ବେଳେ ୪ ତାରିଖରେ ୨ ମୃତ ପେଚା ଏବଂ ଗୋଟିଏ ମୃତ ଠେକୁଆ ଚୋରାଚାଲାଣ ହେଉଥିବା ବେଳେ ଜଣେ ଗିରଫ ହୋଇଥିଲେ। ମଙ୍ଗଳବାର ପୁଣି ସମ୍ବଲପୁର ଜିଲ୍ଲା ଠେଲୋକୋଲି ପୋଲିସ ଜଣେ ବ୍ୟକ୍ତିଙ୍କୁ ହରିଣ ଶିଙ୍ଗ ସହ ଧରି ବନ ବିଭାଗକୁ ହସ୍ତାନ୍ତର କରିଛି। ତେବେ ଏହି ଅଭିଯୁକ୍ତଠାରୁ ୧୧ଟି ହରିଣ ଶିଙ୍ଗ ଜବତ କରିଛି ପୋଲିସ। ଏପଟେ ଚୋରାଚାଲାଣ କରୁଥିବା ବ୍ୟକ୍ତି ଜଣକ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଅନ୍ତର୍ଗତ କନିକା ଗାଁର ବିକାଶ ଜାମଡୁଲିଆ। ଅଭିଯୁକ୍ତ ଜଣକ ସିଟି ବସ୍ରେ ସମ୍ବଲପୁରରୁ ଝାରସୁଗୁଡ଼ା ଆଡ଼କୁ ଯାଉଥିବା ବେଳେ ରାଜ୍ୟ ରାଜପଥର ଠେଲୋକୋଲେଇ ଛକରେ ପୋଲିସ ଧରିବାରେ ସଫଳ ହୋଇଛି। ତେବେ ଅଭିଯୁକ୍ତ ପାଖରେ କୌଣସି କାଗଜପତ୍ର ନଥିବାରୁ ଜବତ ହୋଇଥିବା ହରିଣ ଶିଙ୍ଗ ସବୁକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। Bureau report, the Utkal Samachar live.